ବିଜ୍ଞାନ ବନାମ ଅନ୍ଧବିଶ୍ୱାସ। ଦୁର୍ଘଟଣା ରୋକିଦେବ ଚଣ୍ଡୀପାଠ। ଦୈବୀ ଶକ୍ତିକୁ ଶାନ୍ତ କରିବାକୁ ପ୍ରୟାସ। 10 ମାସରେ 6 ବଡ଼ ଦୁର୍ଘଟଣା। କିଏ କହିପାରନ୍ତି ଅନ୍ଧବିଶ୍ୱାସ, କିନ୍ତୁ ଏମାନଙ୍କ ପାଇଁ ଏହା ବିଶ୍ୱାସ। ଖାଲି ବିଶ୍ୱାସ ନୁହେଁ, ଗଭୀର ଆସ୍ଥା। ଚଣ୍ଡୀପାଠ ଓ ପୂଜାର୍ଚ୍ଚନା, ତାହା ପୁଣି ରାସ୍ତା ଉପରେ। କ'ଣ ପାଇଁ ସର୍ବସାଧାରଣଙ୍କ ଯାତାୟାତ ସ୍ଥାନରେ ଚାଲିଛି ଚଣ୍ଡୀପାଠ ଓ ପୂଜାର୍ଚ୍ଚନା? ଏହା କ'ଣ ପବିତ୍ର ସ୍ଥାନ? ତେବେ କାରଣ ଜାଣିଲେ ଆପଣ ହୋଇପାରନ୍ତି ଆଶ୍ଚର୍ଯ୍ୟ। ତାହା ହେଲା ଦୁର୍ଘଟଣା ରୋକିବାକୁ ଏପରି ପୂଜାର୍ଚ୍ଚନା। ପୁରା ଦୃଶ୍ୟ ଆପଣଙ୍କ ସାମ୍ନାରେ। ନବରାତ୍ରିର ପ୍ରଥମ ଦିନରେ ମା ଶୀତଲାଇ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାସ୍ତା ଉପରେ ଚଣ୍ଡୀପାଠ କରି ପଣା ସହ ଖଇକୋରା ମୁଆଁ ଭୋଗ ଲାଗି ହୋଇଛି। ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲା ଆସିକା ଡିପଲ ସ୍କୁଲ କଲେଜ ଛକ ମୁଖ୍ୟ ରାସ୍ତାର, ଯେଉଁଠି ବାରମ୍ବାର ଦୁର୍ଘଟଣା ଘଟୁଛି। କୌଣସି ଅଶରୀରୀ ବା ଦୈବୀ ଶକ୍ତି ପ୍ରଭାବରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଲୋକେ ଭାବୁଛନ୍ତି। ଆଉ ଦୁର୍ଘଟଣା ଏଡ଼ାଇବାକୁ ପଣ୍ଡିତଙ୍କ ପରାମର୍ଶରେ ପୂଜାର୍ଚ୍ଚନା କରାଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ମନ୍ଦିରର ପଣ୍ଡିତ ଆଉ କ'ଣ ଭାବନ୍ତି ସ୍ଥାନୀୟ ବାସିନ୍ଦା।
ଏଠାର ସ୍ଥାନୀୟ ବାସିନ୍ଦା ଭକ୍ତମାନଙ୍କ କହିବା ମୁତାବକ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗା ଅଛି ଡିପଲ ସ୍କୁଲ ବୋଲି, ସେଇ ସ୍କୁଲ ସାମ୍ନାରେ ହିଁ ପ୍ରତିଦିନ ପ୍ରାୟତଃ ମାସକୁ ଦୁଇଟି, ଚାରୋଟି, ପାଞ୍ଚଟି ଏମିତି ଆକ୍ସିଡେଣ୍ଟ ହେଉଛି।
ଗୋଟିଏ ସ୍ଥାନରେ?
ସେଇ ଗୋଟିଏ ସ୍ଥାନରେ, ଯାହାକି ଆମକୁ ଯାଇକି କହିଲେ। ଆଉ ଜଣଙ୍କ ଦେହରକୁ ବି ମାଙ୍କ ଛାୟା ରୂପରେ ମା ଆସିଥିଲେ। ସିଏ ବି କହିଲେ ଯେ ସେଇ ଜାଗାରେ ତାଙ୍କର କିଛି ଗୋଟେ ଅତୃପ୍ତ ଆତ୍ମା କିମ୍ବା ସେଇ ଚଣ୍ଡୀଙ୍କର କିଛି ଅଛି। ତେଣୁକରି ଆମକୁ ଯାଇ କହିଲା ପରେ ମା ଚଣ୍ଡୀଙ୍କର ଏଠାରେ ଆମେ କ'ଣ କଲୁ, ଶୀତଳାଇଙ୍କର ପୀଠରେ ଚଣ୍ଡୀ ପାଠ ଆଉ ଦେବୀଙ୍କର ଷୋଡ଼ଶୋପଚାର ପୂଜା।
କଲେଜ ସ୍କୋୟାର ଆଉ ଡିପଲ ସ୍କୁଲ ଗଡ଼ାଣି ତଳେ ଯେଉଁ ଆକ୍ସିଡେଣ୍ଟ ହେଉଛି, ସେ ବିଷୟରେ ମାନେ ମହାମାୟୀ ମହାପ୍ରଭୁ ଆସିକିରି ପ୍ରଭୁ କହିଲେ ଯେ ସେଇଠି ତମେ ପୂଜା ପାଠ କର, ସେଇଠି ଗୋଟେ ଚଣ୍ଡୀ ଅଛନ୍ତି, ତା ପୂଜା ପାଠ କଲା ପରେ ତମର ମହା ଶୀତଳୀ ମନ୍ଦିରରେ ପୂଜା ଅର୍ଚ୍ଚନା କର, ହୋମ ଯଜ୍ଞ କର। ତାପରେ ମନ୍ଦିରଠୁ ପୂଜା କରିକି ନେଇକି ସିଏ ଯେଉଁ ଡିପଲ ସ୍କୁଲ ପାଖରେ ରଖିବା ପାଇଁ ପଣା ପାଣି।
ବ୍ଲାକ୍ ସ୍ପଟ୍ କୁହାଯାଉଥିବା ଏ ରାସ୍ତାରେ 10 ମାସରେ ଘଟିଲାଣି 6ଟି ବଡ଼ ଦୁର୍ଘଟଣା, ଯେଉଁଥିରେ 5 ଜଣଙ୍କ ଜୀବନ ଯାଇଛି, 25ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। 2024 ଫେବୃଆରୀ 2 ସ୍କୁଟି ସହ ଯାତ୍ରୀବାହୀ ବସ୍ର ମୁହାଁମୁହିଁ ଧକ୍କାରୁ 2 ସ୍କୁଟି ଆରୋହୀଙ୍କ ମୃତ୍ୟୁ ହୋଇଥିଲା। ଏପ୍ରିଲ 3ରେ ବାଇକ୍ ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଥିଲେ। ଜୁଲାଇ 15ରେ ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ଜୀବନ ଯାଇଛି। ସେପ୍ଟେମ୍ବର 12ରେ ବାଇକ୍ ଦୁର୍ଘଟଣାରେ ଜଣଙ୍କର ଜୀବନ ଯାଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଥିଲେ। ଏପରି ଦୁର୍ଭାଗ୍ୟଜନକ ଅଘଟଣରେ କିଛି ଅଦୃଶ୍ୟ କାରଣ ନେଇ ମଧ୍ୟ ଲୋକେ ଚିନ୍ତିତ।
ମଝିରେ ଆମର ମହାମାୟୀ ପୂଜା ହେଉଥିଲା। ମହାମାୟୀ ମା ଆସିଥିଲେ, କାହିଁକି ଏ ଦୁର୍ଘଟଣା ହେଉଛି ବୋଲି କହିବାରୁ ମା କହିଲେ ଯେ ବୋଲେ ନାଇଁ, ଯେମିତି ସେ ଗୋଟେ ଚଣ୍ଡୀ ଅଛନ୍ତି ସେଠି, ଯିଏ ସେ ରାସ୍ତାରେ ଯିଏ ଗଲେ ଧକ୍କା ମାରି ଦେଉଛନ୍ତି। ପ୍ରାୟ ଗାଡ଼ି ଘୋଡ଼ାଠୁ ସମସ୍ତଙ୍କର ପ୍ରାୟ ହେଇଯାଉଛି ସେରକମ। ଡିପେଲ ସ୍କୁଲ ପାଖରେ ସାରେ, ଡିପେଲ ସ୍କୁଲଠୁ ଏଇ ଭିତରେ ପ୍ରାୟ ଦୁର୍ଘଟଣା ପ୍ରତି ମାସରେ 7 ଜଣ 8 ଜଣ ଏରକମର।
ଦେଖନ୍ତୁ, ଆମର ଯେଉଁ ଡିପଲ ସ୍କୁଲଠୁ ଯେଉଁ ଆକ୍ସିଡେଣ୍ଟ ଯାହା ହେଉଛି, ଆମର ଏଇ ଛକରୁ ସୁଗର ଫ୍ୟାକ୍ଟ୍ରି ଛକ ପର୍ଯ୍ୟନ୍ତ, ଏତିକି ଭିତରେ ବହୁତ ଗୁଡ଼ାଏ ଆକ୍ସିଡେଣ୍ଟ ହେଲାଣି। ଏବେ 6 ମାସ 8 ମାସ ଭିତରେ ମିନିମମ୍ ମାନେ ସିଭିୟର ଆକ୍ସିଡେଣ୍ଟ 7ଟା ହେଲାଣି। 7ଟାରୁ 6ଟାର ମାନେ ସ୍ପଟ୍ ଡେଥ୍, ବୁଝିଲେ କି? ଆଉ ଗୋଟେ ଦୁଇଟା କ'ଣ ଖଣ୍ଡିଆ ଖାବରା ହେଇଛନ୍ତି।
କଲେଜ ଛକ ମାଷ୍ଟରପଡ଼ା କଲୋନୀ। ଆଜି ଏସବୁ ପୂଜା ପାଠ ସବୁ ହେବାର ଉଦ୍ଦେଶ୍ୟ ଯେ ଏଠି ଗୋଟେ ଚଣ୍ଡୀ ପ୍ରେତାତ୍ମା ଯେଉଁଟା ବୁଲୁଛନ୍ତି, ତାଙ୍କୁ ଶାନ୍ତି କରିବା ପାଇଁ ବୋଲି ଯେଉଁଟା ଆଜି ପଣା ପାଣି ଏସବୁ ବ୍ୟବସ୍ଥା କରାଯାଉଛି। ବହୁତ କିଛି ଏଇଠି ଆକ୍ସିଡେଣ୍ଟ ଘଟଣା ହେଉଛି। ବହୁତ ଲୋକ ଏବେ ମାସେ ଭିତରେ ବି 3-4ଟା ଆକ୍ସିଡେଣ୍ଟ ହେଇକିରି ମଲେଣି। ହେଲା, ଆଜି ଏସବୁ କରିବାର ମୁଖ୍ୟ ମାଆଙ୍କୁ ଶାନ୍ତି କରିବା ପାଇଁ ଯେଉଁଟାକି ଆଜି ଏସବୁ କରାହେଇଛି ଆଜି।
ଗୋଟିଏ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଲୋକେ ଚିନ୍ତିତ ଆଉ ନିରାକରଣ ଲାଗି ପୂଜାର୍ଚ୍ଚନା। ଅନ୍ୟପଟେ ଦୁର୍ଘଟଣାର ବିଭିନ୍ନ କାରଣ ସାମ୍ନାକୁ ଆସୁଛି, ଯେମିତିକି ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ନଥିବାରୁ ରାସ୍ତା ଅନ୍ଧାର ରହୁଛି। ରାସ୍ତା ଉପରେ ସେଫ୍ଟି ବ୍ୟାରିକେଡ୍ ମଧ୍ୟ ଦୁର୍ଘଟଣାର କାରଣ ବୋଲି କେତେକଙ୍କ ମତ। ଚାଳକଙ୍କ ଗାଡ଼ି ଚାଳନା ଜନିତ ତ୍ରୁଟି, ଅସାବଧାନତା, ସତର୍କତାର ଅଭାବ ଏବଂ ରାସ୍ତାର ଅବସ୍ଥା କିମ୍ବା ନିର୍ମାଣ ଜନିତ ସମସ୍ୟାର ବି ଦୁର୍ଘଟଣାର କାରଣ ହୋଇପାରେ। ସେଥିପାଇଁ ଦୁର୍ଘଟଣାର ପ୍ରକୃତ କାରଣ ଖୋଜି ପ୍ରତିକାର କରିବା ଜରୁରୀ। ଆମେ ଈଶ୍ୱର ବିଶ୍ୱାସ, ପୂଜା ପ୍ରାର୍ଥନାର ପ୍ରଭାବକୁ ଅସ୍ୱୀକାର କରୁନୁ, କିନ୍ତୁ ଦୁର୍ଘଟଣା ରୋକିବାକୁ ତାର ପ୍ରକୃତ କାରଣ ସହ ନିରାକରଣ ପଦକ୍ଷେପ ଅଧିକ ଫଳପ୍ରଦ ହେବ ନିଶ୍ଚୟ।
ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।